ଅଢ଼େଇ ଦିନିଆ କନ୍ୟା ମୁଁ ଏବେ ଆସିଛି। କୁଣିଆ, ଅଢ଼େଇ ଦିନିଆ କୁଣିଆ ମୁଁ ଏବେ ଆସିଛି।
ଓହୋ, ଅଢ଼େଇ ଦିନର କୁଣିଆ, ଅଢ଼େଇ ଦିନ ପାଇଁ କୁଣିଆ, ଅଢ଼େଇ ଦିନ, 2 ଦିନ ଅଧେ।
ସେ ଯୋଉ ଅଢ଼େଇ ଦିନ କୁଣିଆ, ସିଏ 2 ଦିନ ଅଧେ।
ହଁ ହଁ ହଁ।
ସେ କେମିତିକାର କୁଣିଆଟା ଟିକେ ଦେଖିବା। ଶ୍ରୀହରି।
ଆହୁରି ଶୁଣନ୍ତୁ ସୁଜନେ ମନ କର୍ଣ୍ଣ ଦେଇ, ସମାଜ ମଧ୍ୟରେ ଦେଉଛୁ ବୁଝାଇ, ଏ ଲକ୍ଷ୍ୟ ଦେଇ ଏବେ ଶୁଣ, ଅଢ଼େଇ ଦିନିଆ କୁଣିଆ କେଲାହେ ଦେଇଥିବେ ମନ କର୍ଣ୍ଣ।
ଆଜ୍ଞା, ଟିକେ ବୁଝିବା କଥା ଆଜ୍ଞା, ପୁରାଣ କଥା ନା, ପୁରାଣ କଥା। ହଁ, ହେଲେ ଆହେ ବାବୁ ମାନେ ଶୁଣ ମନ କର୍ଣ୍ଣ ଦେଇ, ଏଥର ପୁରାଣ ଦିଗକୁ ଯାଉଛି ପଳାଇ।
ଆ ଆହା।
ଜଳରୁ ତ ମହାଲକ୍ଷ୍ମୀ ଜନ୍ମ ଗଲେ ହୋଇ, ଲକ୍ଷ୍ମୀ ବିବାହ ହେଲେ କାଳିଆ କହ୍ନାଇ।
ଆ ଆହା।
ଯୋଉଦିନ ଚଉଠି ରାତି କରିଲେ ମହାମାଇ, ସେଦିନ ଲକ୍ଷ୍ମୀ ଜଗନ୍ନାଥକୁ ପଦେ ଦେଲେ କହି, ଆହେ ପ୍ରାଣ ନାଥ ମୋର ଶୁଣ ଦେଗି ମନ,
ଠିକ। ହଁ।
ମୋ ବଡ଼ ଭଉଣୀ ଗୋଟିଏ ଘରେ ଅଛି ଜାଣ।
ଆହା, ଲକ୍ଷ୍ମୀ ଲୀଣ ବାବୁ ନାମ ଅଟେ ତାର, ଲକ୍ଷ୍ମୀ ଠାରୁ ବଡ଼ ହେଲେ ହେବି ଦୂଷଣର।
ହେଲେ ଆଜ୍ଞା, ଯେତେବେଳେ ଲକ୍ଷ୍ମୀ ବିବାହ କରିଦେଲେ, କହିଲେ ମୋର ବଡ଼ ନାନୀ ଗୋଟିଏ ଅଛି, ମୁଁ ସିନା ବିବାହ କଲି, ମୋ ନାନୀରେ ଗୋଟେ ଟିକେ ଦୁଃଖ ଲାଗୁଛି। ଆରେ ଜଗତର ନାଥ ବେଗେ ଦେଲେ ବୁଝାଇ,
ହଁ।
ଯଦି ତୋର ନାନୀ ପୁଣି ଘରେ ଅଛି ରହି, ମୁଁ ତ କାଲିକି ଯିବି ଗୋଟିଏ ଛଡୁ ଆଣିବି ମୁହିଁ, ତୋର ନାନୀ ପାଇଁ ବର ପାତ୍ର ଦେବି ଜୋଟାଇ।
ଆଜ୍ଞା, ସେତେବେଳେ ନାରାୟଣ ପଳାଇ ଗଲେ, ଗିରି ଗିରି ହୋଇଣ ପ୍ରଭୁ ଚଞ୍ଚଳ ବୁଲିଲେ, ନିର୍ଜନ ବନରେ ପ୍ରଭୁ ହେ ହୋଇଲେ ପ୍ରବେଶ। ଉଦାଳକ ବୋଲି ଆଜ୍ଞା ହେ ଋଷି ନାମ ଦେଖ, ଉଦାଳଙ୍କ ପାଶେ ଯାଇଣ ପ୍ରବେଶ ଭଇଲେ, ସେଦିନ ଉଦାଳକ କର ପତ୍ର ଯୋଡ଼ିଲେ, କି ନିମନ୍ତେ ଆସିଅଛ କୁହ ହେ ଭାବଗ୍ରାହୀ। ସେଦିନ ନାରାୟଣ ହେଇ ଅନ୍ତିଏ ବୁଝାଇ,
ଆଚ୍ଛା।
ମୋର ଗୋଟିଏ ଦେଢ଼ ଶାଶୁ ଅଛି ରହିଣା।
ଆଜ୍ଞା, ଯେତେବେଳେ ଜଗନ୍ନାଥ ବୁଲି ବୁଲି ଗଲେ, ଉଦାଳକ ମହର୍ଷି ପାଖେ ଯାଇଣ ମିଳିଲେ। ଉଦାଳକ ମହର୍ଷି କି ବେଗେ ଦେଲେ କହି, ମୋର ଦେଢ଼ ଶାଶୁ ଗୋଟିଏ ଘରେ ଅଛି ରହି, ଆପଣ ଦେଢ଼ ଶାଶୁକୁ ବିବାହ କଲେ ହୋଇ, ଆପଣ ତ ମୋ ସଙ୍ଗରେ ସଡୁ ଯିବେ ହୋଇ, ବଡ଼ ସୁନ୍ଦର କଥାଟି ହୋଇବ, ଆପଣ ମନା ନ କରି ପାରିଲେ ସେହି ତପଧନ।
ହଁ ହଁ।
ସେଇ ତପଧନ।
ଲକ୍ଷ୍ମୀଙ୍କି ବିବାହ ହେଲେ ଉଦାଳକ ଜାଣ।
ଜାଣ।
ଦୁଃଖ କରିବେ ନାହିଁ। ଗୋଟେ କଥାଟି ପଡ଼ିଲେ କଣ କହିବୁ ଯେ ମେରା ହଇଲ କାଣେଲ ତୁ ଏତେ କଥା କହୁଛୁ, ଅଢ଼େଇ ଦିନ ବାଡ଼େଇ ହୋଇତା ବୁଝା ପଡୁଛି ନା?
ହଁ ହଁ
କଥାଟା ଥିଲା ଆଗରୁ, ଏବେ ବି କଥାଟା ଅଛି।
ଅଢେଇ
ଏତେବେଳେ ପୁଣି ଅଲକ୍ଷ୍ମୀ ଠାକୁରାଣୀ କି ଆଜ୍ଞା କିଏ ଉଦାଳକ ମହର୍ଷି ବିବାହ କରିବାକୁ ଗଲେ।
ବିବାହଲେ।
ଅଢ଼େଇ ଦିନ ଆଜ୍ଞା 2 ଦିନ ଅଧେ ରହିଲେ, ଏମିତି ବିତିପାତ କଲେ ଉଦାଳକ ଆଉ ସହି ପାରିଲେନି।
ହଁ ହଁ ହଁ
ବୋଇଲେ ଜଗନ୍ନାଥ ଏମିତିକାର ମତେ ସ୍ତ୍ରୀ ଆପଣ ନ ହଉ, କଥାଟା ଯୋଉଠିକି ଆସୁଛି ମୁଁ ସେଇଟା ବୁଝେଇ ଦଉଛି।
ସିଆଡ଼େ ହବନି। ହଁ
ସିଏ ମନା କରିଦେଇଥିଲେ ଆଜ୍ଞା ଅଢ଼େଇ ଦିନକୁ ବାଢ଼େଇ ହୋଇତା, ଏ କଥାଟା ସେଇଠି ଅଛି।
ହଁ
ଆପଣ କହିବାର ଅଢ଼େଇ ଦିନ, ଅଢ଼େଇ ଦିନ ଉଦାଳକ ଋଷି ରଖିଥିଲେ, ଆଉ ଥରେ ଅଲକ୍ଷୀ ଛାଡ଼ିଦେଲେ।
ଅଲକ୍ଷୀ କି।
ଏ ହଉଛି ସେ ଠାକୁରାଣୀ।
ହଁ
ସେ ଠାକୁରାଣୀ ବିଷୟ କହିଲେ ତ ସରିବନି, ଆପଣଙ୍କର ହବ ନା ନାହିଁ? ଏଇଟା ବି ହେଲା ନାହିଁ। ହେଲେ ଏଥର ବାବିଙ୍କୁ ମୁଁ ଦେବି ବୁଝାଇ, ମହାଭାରତ ଲକ୍ଷ୍ୟ କର ହେ ଭାଇ।
ଆହା
ମହାଭାରତ କି ବାବା ଅଛି ତୁମର, କହ ବଇଲେ କହିବି ତା ଖବର।
ଆହା
ମହାଭାରତ ବିଷୟ ଦେବୀ ବୁଝାଇ, ବିରାଟ ପର୍ବ ଶୁଣିବେ ମନ ଦେଇ।
ଆହା
କୀଚକ ବଧ ବାବା ଗଲେ ହଇଣ, ହେବ କି କଥାଟା ଦିଅ ବୁଝା। ଆମର କିଛି ବଧରେ ନହେଲେ ଆଉ ଗୋଟିଏ କଥା କହିବି, ଦ୍ରୌପଦୀର କଥା ମୁଁ ବୁଝାଇ ଦେବି।
ଆହା।
ଯଦି ନ ଯତୁଗୃହେ ରହିଲେ ପାଣ୍ଡବ ପାଞ୍ଚ ଜଣ, ସେ ବେଳ କଥା କିବା ଦେବୀ ବୁଝାଇଣ। ବା ହେଲେ କୋ ବହିରୁ ଆପଣ ପଚାରୁଥାନ୍ତି, ବହିର ନାମ ଟିକିଏ ଦିଅ କହିଡ଼ି।
ଭାଗବତରେ ଅଛି, ଭୃଗୁ ସଂହିତାରେ ଅଛି, ବାୟୁ ପୁରାଣ। ହଁ ହଁ ବାୟୁ ପୁରାଣ ଅଛି। ଅଢେଇ ଦିନିଆ କୁଣିଆ, ଅଢେଇ ଦିନିଆ। ହଁ ଶୁଣନ୍ତୁ ପଣ୍ଡିତ ଜନ, ଦେଇ କରି ମନ କର୍ଣ୍ଣ, ଅଢ଼େଇ ଦିନିଆ କିଏ କୁଣିଆ ଜାଣ, ଭାଗବତ ଲେଖା ଏହି ସମାଜେ ଦେ ବାବୁଝାଇ, ଲକ୍ଷ୍ୟ ଦେଇ ଶୁଣ ହେ ପଣ୍ଡିତ ଜନ, ପଦେ ପଦେ ଦେବା ବୁଝାଇ, ପଦେ ପଦେ ଦେବା ବୁଝାଇ। ଶୁଣିବେ ପଣ୍ଡିତ ଜନ ଅସଲ ବହି।
ଆଜ୍ଞା ଅଢ଼େଇ ଦିନର କଥା, କଥାଟା ବଡ଼ ଆଲୋଚନା।
ଅଢେଇ ଦିନିଆ କୁଣିଆ
ଉଦ୍ଧବ କହିବଟି ଗୋପୀନାଥଙ୍କୁ, ଉଦ୍ଧବ
କହିବଟି ଗୋପୀନାଥଙ୍କୁ,
କହିବଟି କର ପଲ୍ଲବର କନିଷ୍ଠ ମୁଦ୍ରିକା, କର ପଲ୍ଲବର କନିଷ୍ଠ ମୁଦ୍ରିକା, କଙ୍କଣ ହୋଇଲା ଭୁଜକୁ ଉଦ୍ଧବ କହିବଟି ଗୋପୀ।
କହିବଟି ଗୋପୀନାଥଙ୍କୁ।
ଗୋପକୁ।
ଆଚ୍ଛା।
ସେତେବେଳେ ଗୋପାଙ୍ଗନ ମାନେ ସମସ୍ତେ କାନ୍ଦି କହୁଥିଲେ, ଉଦ୍ଧବ, ଭଗବାନ କହିଗଲେ 5-9 ଦିନ କଣ୍ଟ କରି ଆଉ ଆସିଲେନି।
ହଁ। ଆଚ୍ଛା।
ସେ କାନ୍ଦୁଥିଲେ, ସେ ମଧ୍ୟ ଅଢେଇ ଦିନିଆ କଥା।
ହଁ।
ହବ କି?
ଉଦ୍ଧବ ଯାଇଥିଲେ।
କଥା ହବ ନାହିଁ।
ତେଣୁ କରି ଆଜ୍ଞା ଶୁଣ ହେ ଦେଇ ମାନ କର୍ଣ୍ଣ।
ହେଲା ଆଜ୍ଞା, ଅଢେଇ ଦିନିଆ କୁଣିଆ ହେଉଛନ୍ତି ଚନ୍ଦ୍ର। ଗୋଟିଏ ରାଶିରୁ ଗୋଟିଏ ରାଶିରେ ସେ ଅଢେଇ ଦିନ ହିଁ ରହିବେ, ହେଲା।